ପାର୍ବଣ ଲାଗି ମହକୁଛି କଟକ ସହର। ଆଜି ସନ୍ଧ୍ୟା ପରଠାରୁ ସହର ତମାମ ଯୁଆଡ଼େ ଦେଖିବେ କେବଳ ଲୋକ ଆଉ ଲୋକ। ଦଶହରା ଲାଗି କେମିତି ରହିଛି କଟକର ପରିବେଶ? ଛତ୍ରବଜାର ପୂଜା ମଣ୍ଡପ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ ପରିବା ମଣ୍ଡି ହେଲା କଟକର ଛତ୍ର ବଜାର। ଆଉ ଛତ୍ର ବଜାରର ଯେଉଁ ପୂଜା ମଣ୍ଡପ, ତାର ଦୃଶ୍ୟ କେମିତି ଟିକେ ଆଜି ଦେଖିବା। ପ୍ରଥମେ ମଣ୍ଡପ ବାହାରର ଯେଉଁ ସୁନ୍ଦର ତୋରଣ ହେଇଛି, ଏଇଭଳି ଲାଇଟ୍ର ଗେଟ୍ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଯେମିତି ବ୍ୟାପିଛି। ଆଉ ଆପଣ ଗହଳିର ଦୃଶ୍ୟ ଦେଖୁଥିବେ, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛନ୍ତି କେମିତି ଗାଡ଼ିର ଧାଡ଼ି ଲାଗିଛି ଏବଂ ଲୋକମାନେ ମଧ୍ୟ ବିଭିନ୍ନ ମାଧ୍ୟମରେ ସେମାନଙ୍କର ଯାତ୍ରା ଏଠାକୁ ଜାରି ରଖିଛନ୍ତି। ଉଦ୍ଦେଶ୍ୟ ହେଉଛି ମାଙ୍କୁ ଅତି ନିକଟରୁ ଟିକେ ଦେଖିବା, କାରଣ ଏଇ ଯେଉଁ ପାର୍ବଣର ସମୟ ଇଏ ବର୍ଷକୁ ଥରଟିଏ ହିଁ ଆସେ। ଆଉ ପାର୍ବଣ ସମୟରେ ଏଇ ମୃଣ୍ମୟୀ ପ୍ରତିମାଙ୍କର ବା ମୃଣ୍ମୟୀ ପୀଠରେ ଆସି ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବାକୁ କେହି ଯେମିତି ପଛାନ୍ତି ନାହିଁ। ଆପଣ ଦେଖୁଥିବେ ବର୍ତ୍ତମାନ ମଣ୍ଡପ ସାମ୍ନାରେ ଶ୍ରଦ୍ଧାଳୁମାନଙ୍କର କି ସଂଖ୍ୟା ରହିଛି ଆଉ ସେମାନଙ୍କ ଭିତରେ କେତେ ଆଗ୍ରହ ରହିଛି। ଛତ୍ରବଜାର ପୂଜା କମିଟି, ଯେଉଁଠି ମୃଣ୍ମୟୀ ପ୍ରତିମାଙ୍କ ପଛରେ ଶୋଭା ପାଉଛି ସୁନ୍ଦର ଚାନ୍ଦି ମେଢ଼, ଏବଂ ଏଇ ଚାନ୍ଦି ମେଢ଼ ହେଉଛି କଟକୀ ତାରକସି କାମ, ଯାହା ବିଶ୍ୱ ପ୍ରସିଦ୍ଧ, ତାର ଏକ ସୁନ୍ଦର ନମୁନା। ଯେଉଁମାନେ ଏଠାକୁ ଆସିଛନ୍ତି ପୂଜାର ମଜା ନେବା ପାଇଁ, କିଛି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବାଟା ଆମେ ଉଚିତ ମନେ କରୁଛନ୍ତି। ମା, କୋଉ କୋଉ ଜାଗା ବୁଲିଲ ଆଉ କେମିତି ଲାଗିଲା କଟକର ଦଶହରା, ଆଉ କାହିଁକି ଭଲ ଲାଗିଲା?
ଆମେ ବାଦାମବାଡ଼ି ବୁଲିଛୁ ଆଉ ରାଣୀହାଟ ଦୁର୍ଗା ମେଢ଼ ଦେଖିଛୁ ଆଉ ଏମିତି ସବୁ ଜାଗା ବୁଲିଛୁ ଆଉ ମେଢ଼ ବି ବହୁତ ବଢ଼ିଆ ହେଇଛି ଏଥରକ।
ଆଚ୍ଛା, ରାତିରେ ବୁଲିଲା ବେଳେ ଟିକେ ଅଲଗା ମଜା ଲାଗୁଥିବ ଦିନ ଅପେକ୍ଷା।
ଆଜ୍ଞା। ଦିନରେ ଟିକେ ବେଶୀ ଭିଡ଼ ଥାଏ, ରାତିରେ ଆଉ ସନ୍ଧ୍ୟାବେଳେ ଟିକେ ଫାଙ୍କା ଥାଏ, ତ ସେଇଥିପାଇଁ ଏବେ ଏଇ ଟାଇମରେ ଟିକେ ବେଶୀ ବୁଲିବାକୁ ଭଲ ଲାଗେ।
ପୁରା ପରିବାର ସହିତ ଆସିଛନ୍ତି, ଆହୁରି ବି କିଛି ଅଛନ୍ତି। ଛୋଟ ଝିଅ ଆମର ଏଇଠି ଜଣେ ରହିଛି। କେତେ ବଢିଆ ଲାଗିଲା କଟକର ଦଶହରା?
ବହୁତ ଭଲ ଲାଗିଲା ଦଶହରା। ଆଉ ଏଇ ବର୍ଷ ଦଶହରା ବହୁତ ଭଲ ସଜା ହେଇଛି। ଲାଇଟ୍ ଫାଇଟ୍ ରାତିରେ ଭଲ ଲାଗୁଛି। ଲାଇଟ୍ ଫାଇଟ୍ ସଜା ହେଇଛି ରାତିରେ, ବହୁତ ଭଲ।
ଭଲ ଲାଗିଲା?
ହଁ।
ଆଚ୍ଛା, କଣ କଣ ବୁଲିକି ଖାଇଲ ଆଜି କିଛି?
ଆଜି ମୁଁ ଖାଇଛି ମୋମୋ।
ଆଚ୍ଛା,
ଆଉ ବୁଲିଲୁ।
ମଣ୍ଡପ ବୁଲୁଛ?
ହଁ।
ଟିକେ ମଣ୍ଡପର ଦୃଶ୍ୟ ଦେଖାଇବା।
ପିଲାମାନଙ୍କର ତ ଏଇ ପସନ୍ଦର ପ୍ରୋଗ୍ରାମ। ଏଇ ଟାଇମ୍ ଆସିଲେ ଆମେ ଟିକେ ପିଲାମାନଙ୍କୁ ଟିକେ ବୁଲେଇଲେ ଆମକୁ ବି ବହୁତ ଖୁସି ଲାଗେ ଯେ ଯାହା ହଉ ଆମେ ପିଲାମାନଙ୍କ ମଧ୍ୟରେ ମାନେ ନିଜର ପିଲାଦିନଟାକୁ ଅନୁଭବ କରୁ କି ଆମ ବାପା ମା' ମାନେ ଆମକୁ ବି ଏମିତି କାନ୍ଧରେ ବସେଇକି ହାତରେ ନେଇକି ପୂଜା ବୁଲଉଥିଲେ।
ଆଚ୍ଛା,
ସିଆଡ଼କୁ ପଳେଇଥିଲା।
ସେ ବର୍ତ୍ତମାନ ଏଇକ୍ଷଣି ଖୁସି ବହୁତ ଯେ ସେ ପୂଜାରେ ଟିକେ।
ବହୁତ ସୁନ୍ଦର ଅନୁଭୂତିଟି ଆପଣ ବଖାଣିଲେ। ଆମେ ଛତ୍ର ବଜାର ପୂଜା କମିଟିର ଏଇ ଯେଉଁ ମଣ୍ଡପକୁ ଆଉ ଥରେ ଆପଣଙ୍କୁ ଟିକେ ଦେଖାଉଛୁ, କେତେ ସୁନ୍ଦର ଭାବରେ ଏଠାରେ ସାଜସଜା ହୋଇଛି ଏବଂ ଏଇ ଯେଉଁ ଆକର୍ଷଣୀୟ ଚାନ୍ଦି ମେଢ଼, ତା ସହିତ ମାଙ୍କର ପୁରା ରୀତିନୀତି ଅନୁସାରେ ଆଜି ପୂଜା ଚାଲିଛି। ଏବଂ ଆସନ୍ତାକାଲି ଯେଉଁ ମହାଷ୍ଟମୀ ପର୍ବ ରହିଛି, ଏହି ପର୍ବରେ ପ୍ରାୟ ସବୁ ପୂଜା ମଣ୍ଡପରେ କଟକ ସହରର ଯେଉଁ ସାହି ବିଭିନ୍ନ ପଡ଼ା ରହିଲେ, ପ୍ରାୟତଃ ସବୁ ମହିଳାମାନେ ଏଇ ଅଷ୍ଟମୀ ବ୍ରତ କରିବା ପାଇଁ ମଣ୍ଡପରେ ଆସି ସେମାନେ ଏକାଠି ହେବେ। ଯାହା ସାଧାରଣରେ କୁହାଯାଏ କି କଟକରେ ରାତି ନାହିଁ, ତାହା ବାସ୍ତବରେ ଅନୁଭବ ହେଉଛି ଯେ ରାତି ଯେତିକି ବଢ଼ୁଛି, ଲୋକମାନଙ୍କ ଭିତରେ ଯେମିତି ଗୋଟେ ମାଦକତା ସୃଷ୍ଟି ହେଉଛି ଆଉ ଅଗଣିତ ଜନସମୁଦାୟ ଯେମିତି ଗୋଟିଏ କ୍ରମରେ ଆଗକୁ ବଢ଼ୁଛନ୍ତି। କାହିଁକିନା କଟକ ସହରରେ ୱାନ୍ ୱେ ଟ୍ରାଫିକ୍ ଲାଗୁ ହୋଇଯାଇଛି, ତାରି ଭିତରେ ସମସ୍ତେ ସବୁ ମଣ୍ଡପରେ ପହଞ୍ଚିବା ପାଇଁ ଏକ ପ୍ରକାର ଚେଷ୍ଟା ଚଳାଇଛନ୍ତି।